ଭଉଣୀ ତିନି ଭଉଣୀ ଆସିଥିଲେ।
ଜଗତସିଂହପୁର ଥାନା ଅନ୍ତର୍ଗତ ଆଳିପିଙ୍ଗଳ ଦେବୀ ନଦୀର କେତେକଶ୍ୱର ଘାଟରୁ ତିର୍ତ୍ତୋଲ ଥାନା ଅଧୀନ ବିଦ୍ୟାଧରପୁର ଗ୍ରାମର ରମେଶ ପ୍ରଧାନଙ୍କ ନାବାଳକ ପୁଅ ସୂର୍ଯ୍ୟକାନ୍ତ ପ୍ରଧାନ ଓରଫ ଭୋଳା ଗତକାଲି ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ତେବେ ଆଜି ପ୍ରାୟ ସକାଳ 11 ଘଟିକା ସମୟରେ ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ନାବାଳକ ସୂର୍ଯ୍ୟକାନ୍ତଙ୍କ ମୃତଦେହ ସେହି କେତକେଶ୍ୱର ଘାଟ ନିକଟରୁ ଏକ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ। କାଲି ଥିଲା ଆମର ଯେଉଁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତେଣୁକରି କାଉଡ଼ିଆମାନେ କାଲି ମାନେ ପ୍ରବଳ ଭିଡ଼ ହେଇଥିଲା। ଆଉ ଯେତେବେଳେ କି ଜଣେ ଆମର ହେଉଛି ବିଦ୍ୟାଧରପୁର ଗୋରେଖନାଥଙ୍କ ପାଖରେ ଯେଉଁ ଅଛି ଆମର ଛପଡ଼ା, ଆଉ ସେଠୁ ଆସିଥିଲେ ଜଣେ ପରିବାର ଆସିଥିଲେ, ସେ 5 ଜଣ ପରିବାର, 5 ଜଣ ଯାକ ଭାସିଥିଲା ବେଳେ ତାଙ୍କ ଭିତରେ ଜଣେ ପିଲା ଉଦ୍ଧାର କରିଥିଲା 4 ଜଣଙ୍କୁ, ଏବଂ ଜଣେ ଯିଏକି ସୂର୍ଯ୍ୟକାନ୍ତ ପ୍ରଧାନ ବା ଭୋଳା ପ୍ରଧାନ, ତାଙ୍କ ପିତା ହେଉଛି ରମେଶ ପ୍ରଧାନ, ସେ କିନ୍ତୁ ମାନେ ଭାସି ଯାଇଥିଲେ, ତେଣୁ ନିଖୋଜ ଥିଲେ। କାଲି ରାତିଠାରୁ ଆମର ଜଗତସିଂହପୁର ଫାୟାର ଷ୍ଟେସନ ବା ଅଗ୍ନିଶମ ଯେଉଁ ବାହିନୀ, ତାପରେ ଆମର ଯେଉଁ ଆମ୍ବୁଲାନ୍ସ ସେବା ଆଉ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ପହଞ୍ଚିଲେ ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ଜୋରଦାର ସହଯୋଗ କରିଥିଲେ। ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେତେବେଳେ ମଧ୍ୟ ଆମର ସ୍ଥାନୀୟ ଯୁବକମାନେ ଏବଂ ସଂଗଠନର ଯେଉଁ କର୍ମକର୍ତ୍ତା ସମସ୍ତେ ମିଶିକି ପାଣିରେ ବୁଡ଼ି ଖୋଜାଖୋଜି କରିଥିଲେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ପତା ମିଳିନଥିଲା। ମାନେ ବ୍ୟାପକ ସୁବିଧା ହେଇଛି, ତେଣୁକରି ଏଠି ନୂଆ ନୁହଁ, ଆଉ ଦୀର୍ଘ 25ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠି ଚାଲିଛି। ଏଇ ଯେଉଁ ବୋଲବମ୍ ଭକ୍ତମାନେ ଆସନ୍ତି, ମାନେ ବହୁ ଦୂରରୁ, ଦୂର ଦୂରାନ୍ତରୁ ଆସନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସନ୍ତି, ଷ୍ଟେଟ୍ ବାହାରୁ ମଧ୍ୟ ଏଠିକି ଆସନ୍ତି। ତେଣୁକରି ବ୍ୟବସ୍ଥା ବ୍ୟାପକ କରାଯାଇଥାଏ, ଲାଇଟ୍ ବ୍ୟବସ୍ଥା କରାଯାଇଥାଏ, ବାଉଁଶ ବ୍ୟାରିକେଡ଼ ମଧ୍ୟ କରାଯାଇଥାଏ। ତେଣୁକରି ଯେଉଁ ପୋଲିସ ପ୍ରଶାସନ ଆମର ଯେହେତୁ ରହୁଛି, ନିଆଳି ପ୍ରଶାସନ ରହୁଛି ଏବଂ ଅପରେସନ୍ ଏରିଆ ବା ଯେଉଁ ଅକ୍ରାନ୍ସ ଏରିଆ ରହୁଛି, ଜଗତସିଂହପୁର ଜିଲ୍ଲାରେ ରହୁଛି, ନଈର ଭାଗ ଭାଗ ହେଇ ରହିଛି, ତେଣୁକରି ପ୍ରଶାସନିକ ସ୍ତରରେ ମଧ୍ୟ ଅସୁବିଧା ହେଉଛି। କୌଣସି ପ୍ରକାର ଯେତେବେଳେ ଅଘଟଣ ଘଟୁଛି, ମାନେ ଆମେ ଜଣାଉଛୁ, ସେମାନେ ଉଭୟ ଉଭୟଙ୍କର ଦୋଷାରୋପ କରୁଛନ୍ତି, ତାଙ୍କୁ ଡାକନ୍ତୁ, ସିଏ କୁହନ୍ତି ତାଙ୍କୁ ଡାକନ୍ତୁ। ତେଣୁକରି ନିଆଳି ପ୍ରଶାସନ ଏଠି ମଧ୍ୟ ପହଞ୍ଚି ପାରିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଜଗତସିଂହପୁର ପ୍ରଶାସନ ଆସିଥିଲା। ଯେହେତୁ ଅକ୍ରାନ୍ସ ଏରିଆ ବା ଯେଉଁଠି ଘଟିଛି ଘଟଣା, ଯେଉଁଠି ମାନେ ନିଖୋଜ ରହିଛି ଭୋଳା ପ୍ରଧାନ, ସେ ଜାଗାରେ ସେମାନେ ପହଞ୍ଚିଥିଲେ ଏବଂ ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତା ମିଳିନଥିଲା। କିନ୍ତୁ ବ୍ୟାପକ ଯେଉଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେମାନେ ଅଧ କିଲୋମିଟର ଦୂରକୁ ପଳାଇଛନ୍ତି। ଯେଉଁ ଆମର ରହିଛି, ଯେଉଁ ଘାଟ ରହିଛି, ଘାଟଠାରୁ ପ୍ରାୟ ହାଫ୍ କିଲୋମିଟର ଦୂରକୁ ସେମାନେ ପଳାଇଛନ୍ତି, ଏକ ନିଛାଟିଆ ଜାଗାକୁ, ଯେଉଁଠିକି ମାନେ ଅନ୍ଧାର ରହିଛି ଏବଂ ଜଗତସିଂହପୁର ଏରିଆ ଯାଉଛି। ତେଣୁକରି ସେଠାରେ ଆଉ ପାଇବା ମୁସ୍କିଲ ହେଇଥିଲା ଏବଂ ସେ ମଧ୍ୟ ଆସି ଜଣେଇବାରୁ ମାନେ ଯେତେବେଳେ ବିଳମ୍ବ ହେଇଥିଲା, ତେଣୁକରି ଗଲା ପରେ ମଧ୍ୟ କୌଣସି ପତା ସେଠି ଆମକୁ ମିଳିନଥିଲା। କାଲି ଦୀର୍ଘ ସମୟ ଖୋଜାଖୋଜି କଲା ପରେ ଯେଉଁ ଆମର ଅଗ୍ନିଶମ ବାହିନୀ ସେ ଓଡ୍ରାଫ୍କୁ ଆଜି ମଧ୍ୟ ସକାଳେ ଆମେ ତାଙ୍କ ତହସିଲଦାର ଏବଂ ଜଗତସିଂହପୁର ପ୍ରଶାସନ ଜଣାଇଥିଲୁ। ତେଣୁ ସେମାନେ ମଧ୍ୟ ଆଜି ଓଡ୍ରାଫ୍ ଆସି ପହଞ୍ଚିଲା ପରେ ସକାଳେ ତାଙ୍କର ଯେଉଁ ବିଶେଷଜ୍ଞ ଦଳ ଅଛନ୍ତି, ଯେଉଁମାନେ କି ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ବୁଡ଼ାଳି ଅଛନ୍ତି, ଅକ୍ସିଜେନ୍ ମାଧ୍ୟମରେ ବୁଡ଼ନ୍ତି, ସେମାନେ ଆସିଥିଲେ ଏବଂ ସେମାନେ ଆସିଲା ପରେ ଖୋଜାଖୋଜି ଜୋରଦାର କରିଥିଲେ ଏବଂ ଶବକୁ ମଧ୍ୟ ଉଦ୍ଧାର କରିଥିଲେ। ଯେଉଁ ସ୍ଥାନରେ ସେ ବୁଡ଼ି ଯାଇଥିଲା, ଏକ ଖରି ବୁଦା ମୂଳେ ସେ ଯେଉଁ ତାଙ୍କର ଯେଉଁ ଡେଡ଼୍ ବଡ଼ି ଲାଗିଥିଲା, ତାକୁ ମଧ୍ୟ ଉଦ୍ଧାର କରି ପାଖାପାଖି ସମୟ 12:30 କି 12ଟା 12:30 ବେଳେ ସେ ମାନେ ଶବ ଉଦ୍ଧାର କରାଯାଇଥିଲା।
ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।